ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ସମ୍ଭାବନା। ମୋଟ 11ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଜାନୁଆରୀ 3ରେ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ସ୍କୁଲ ଖୋଲିବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଗହଳି ସ୍ଥାନରୁ ପିଲାଙ୍କୁ ଦୂରେଇ ରଖିବାକୁ ଅଭିଭାବକଙ୍କୁ ଦେଲେ ପରାମର୍ଶ। ଦକ୍ଷିଣ ଆଫ୍ରିକାରେ ପିକ୍ ସମୟ ଅତିକ୍ରମ କରିସାରିଛି ଓମିକ୍ରନ୍, ପଡ଼ିନି ବଡ଼ ପ୍ରଭାବ। ମୃତ୍ୟୁ ସଂଖ୍ୟା ନଗଣ୍ୟ। ବ୍ରିଟେନରେ ବି ଶୀର୍ଷରେ ସଂକ୍ରମଣ। ଭାରତରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଫିକା ପଡ଼ିବ ନୂଆବର୍ଷକୁ ସ୍ୱାଗତ, ହେବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା ପାଇଁ ଓଡ଼ିଶାରେ କଟକଣା। ନୂଆବର୍ଷ ପୂର୍ବରୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ଗୋପାଳପୁରରେ 144 ଧାରା। ଦେଶରେ 15,000 ଉପରେ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 16,764 ନୂଆ ଆକ୍ରାନ୍ତ। 1270ରେ ପହଞ୍ଚିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ସୂଚନା। ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତିଙ୍କ ଆଜି ହେବ ଶେଷକୃତ୍ୟ। ଅପରାହ୍ନରେ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ାରେ ଅଛି ପାର୍ଥିବ ଶରୀର। ନୂଆ ବର୍ଷରୁ ନୂଆ ନିୟମ। କାଲିଠାରୁ ଅନଲାଇନରେ ପରିବହନ ବିଭାଗର ସବୁ କାଗଜପତ୍ର। ଡ୍ରାଇଭିଂ ଲାଇସେନ୍ସ ଠାରୁ ଗାଡ଼ି କିଣାଯାଏ ସମସ୍ତ କାମ ଅନଲାଇନରେ। ଆଉ ଚାଲିପାରିବନି ଦଲାଲ ରାଜ। ଏବଂ କେମିତି ଆସେ ହୃଦଘାତ? ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ହାର୍ଟ ଆଟାକକୁ ନେଇ ଚର୍ଚ୍ଚା। ଦିନରେ ସଭା ପରେ ସନ୍ଧ୍ୟାରେ ହୋଇଥିଲା ମୃତ୍ୟୁ। ଭାରତରେ ବର୍ଷକୁ ହୃଦଘାତରେ ପ୍ରାଣ ହରାଉଛନ୍ତି 48 ଲକ୍ଷ ଲୋକ।